ମୋ ଓଡିଶା ନବୀନ ଓଡିଶା ପାଇଁ ଆସିକା ବିଜେଡିର ପ୍ରସ୍ତୁତି ବୈଠକ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ଓ ଆଗକୁ ପଞ୍ଚାୟତଗୁଡ଼ିକୁ ମଞ୍ଜୁର ହେବାକୁ ଥିବା 50 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିବା ଲକ୍ଷ୍ୟ ରହିଛି। ପ୍ରତିଟି ପଞ୍ଚାୟତର ୱାର୍ଡରୁ 4 ଜଣ ଲେଖାଏଁ ବିଜେଡି ସକ୍ରିୟ କର୍ମୀଙ୍କୁ ଚୟନ କରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। 2024 ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ବର୍ତ୍ତମାନଠାରୁ ଲାଗିପଡ଼ିବା ଲକ୍ଷ୍ୟରେ ଆସିକା ବିଜେଡି ବୋଲି କହିଛନ୍ତି ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ। ଆଗାମୀ 2 ତାରିଖରେ ହରିହର ହାଇସ୍କୁଲ ଖେଳପଡ଼ିଆଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 5000ରୁ ଅଧିକ ଲୋକଙ୍କୁ ନେଇ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସବୁ ପଞ୍ଚାୟତରୁ ଦଳୀୟ କର୍ମୀ ଓ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ସମସ୍ତ ଉପସ୍ଥିତ ନେତୃତ୍ୱ ମତପୋଷଣ କରିଥିଲେ। ଉକ୍ତ ପ୍ରସ୍ତୁତି ବୈଠକରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ସଭାପତି ଶିବ ନାହକ, ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବେହେରା, ବରିଷ୍ଠ ନେତା ନନ୍ଦ ବିଷୋୟୀ, ରଞ୍ଜନ ବିଷୋୟୀ, ବିଧାନ ଚର୍ଚ୍ଚି, ନାରୀ ନେତ୍ରୀ ସଲୀଳା ବେହେରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ଦୋରା, ଯୁବନେତା ସନ୍ତୋଷ ଫୁଲାଇ, ଟୁଲୁ ଜେନା, ସନ୍ତୋଷ ବେହେରା, ସନ୍ତୋଷ ନାୟକ, ଗୌରହରି ବେହେରା, ନାରାୟଣ ସ୍ୱାଇଁ, ଲୋକନାଥ ବେହେରା, ଆଇନଜୀବୀ ରାଘବ ନାହକ, ଚିତ୍ରସେନ ବିଶ୍ୱାଳ, ଉଦିତ ପାଢ଼ୀ, ଦୈତାରୀ ବେହେରା, ବାବୁ ଡାକୁଆ, ବିଭୂତି ବେହେରା, ପ୍ରମୋଦ ପ୍ରଧାନ, ପ୍ରତାପ ପ୍ରଧାନ, ବାଳକୃଷ୍ଣ ଜେନା, ଟୁକୁନା ନାହକ, ସନ୍ତୋଷ କୁମାର ସ୍ୱାଇଁ, ଶ୍ଵେତବସନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।